ଆଜ୍ଞା, ରାଜା ମାଣିକଚନ୍ଦ୍ର 396 ରାଣୀ ବିବାହ କରିସାରିଛନ୍ତି। ପ୍ରସ୍ତାବ ନେଇକି ଆସିଛନ୍ତି ରାଜା ଲାଉଚନ୍ଦ୍ର, ରାଜାଙ୍କ ସଭାରେ ଅଛନ୍ତି। ରାତି ପାହିଲେ ରାଜା ଲାଉଚନ୍ଦ୍ର ନିଜର ନିଷ୍ପତ୍ତି ଜଣେଇବେ, ମୋ ଝିଅ ସହିତ ଆପଣଙ୍କର ବିବାହ ମୁଁ ଦେବି ନା ଦେବିନି। ଅପେକ୍ଷା କରିଛନ୍ତି ଅତିଥିଶାଳାରେ ରାଜା ମାଣିକଚନ୍ଦ୍ର କେବଳ ସନ୍ତାନଟିଏ ପାଇଁ। ଏ ବାପା ମା, ଲୋକମାନେ କହନ୍ତି ପୁଅଟିଏ ପାଇଁ କେତେ କ'ଣ ବାପ ମା କରନ୍ତି, ସେବା ପୂଜା, ମନ୍ଦିର ଯାଆନ୍ତି, ନିଷ୍ଠା ବ୍ରତ ବାର ଓଷା ମା କରେ। ଗୋଟେ ନର୍କ କୁଣ୍ଡ କୁଆଡ଼େ ଅଛି ଆଜ୍ଞା, ସମସ୍ତେ କହନ୍ତି ଏ ନର୍କ କୁଣ୍ଡଟା ହେଉଛି ପୁତ ନାମକ ନର୍କ। ଏ ପୁତ ନାମକ ନର୍କ କୁଣ୍ଡରୁ ପୁଅଟିଏ ହେଲେ ରକ୍ଷା କରେ। ଆପଣଙ୍କ ଶାସ୍ତ୍ର ପୁରାଣ ଯାହା କହେ, ମୁଁ କହୁନି ଆଜ୍ଞା। ଓଡ଼ିଆ ପଦ ଗୋଟିଏ ଅଛି, ଆପଣମାନେ ଜାଣିଛନ୍ତି ଏ ପଦ କ'ଣ? ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ ସେ କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ ସେ କ୍ଷଣେ, 64 ନରକ ଭ୍ରମଣେ ସେ କ୍ଷଣେ। ପୂର୍ବ ସୁକୃତ, ଆହା, ପୂର୍ବ ସୁକୃତ, ପୂର୍ବ ସୁକୃତ ଉଭୟେ କେଣେ ସେ କ୍ଷଣେ, ପୂର୍ବ ସୁକୃତ ଉଭୟେ କେଣେ ସେ କ୍ଷଣେ। ଗୋଟିଏ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ପୁତ୍ରଟିଏ କାମନା କରିଥାନ୍ତି ପିତାମାତା, କିନ୍ତୁ ଜାଣନ୍ତିନି ଆଜ୍ଞା, ପୁଅଟା ଯଦି କୁପୁତ୍ର ହେଇଗଲା ସବୁ କିଛି ନଷ୍ଟ ହେଇଗଲା। ଏ ଗାଁ ଗହଳିରେ ମା ମାନେ ଗୋଟେ କଥା କହନ୍ତିନି, ପୁଅ ଯଦି ଯୋଗା ଧନ କାହିଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗା ଧନ କାହିଁ ସଞ୍ଚୁ। ତା ମାନେ କ'ଣ ଆଜ୍ଞା? ଯଦି ପୁଅ ଯୋଗା ହେଇଗଲା, ଆପଣମାନେ ଯେତିକି ଧନ ସଞ୍ଚୟ କରିଥିବେ ଏ ଧନ ତାର ଦରକାର ପଡ଼ିବନି, କାହିଁକିନା ସିଏ ଯେତିକି ଧନ ଆପଣ ସଞ୍ଚୟ କରିଥିବେ ତାଠୁ 10 ଗୁଣା ଧନ ସିଏ ରୋଜଗାର କରିବ, ସେ ବା ଯୋଗା। ଆଉ ପୁଅ ଯଦି ଅଯୋଗା ହେଲା ଧନ କାହିଁ ସଞ୍ଚୁ। ପୁଅ ଯଦି ଅଯୋଗା ହେଇଗଲା, ଆପଣ ଯେତିକି ସଞ୍ଚିକି ରଖିଥିବେ ଧନ, କଥାରେ କହନ୍ତିନି ମା ମାନେ, ରଙ୍କୁଣୀ ସଞ୍ଚିଛି ଧନ ତାକୁ ମୂଷା କଲା ଜଳପାନ। ଆପଣ ଯେତିକି ଧନ ରଖିଦେବେ ଇଏ ତାକୁ ସିଏ ସବୁ ଚଳୁ କରିଦେବ, ମଦ ଗଞ୍ଜେଇ ଖାଇବ, ବେଶିଆ ବାଡ଼ିକି ଯିବ, ଜୁଆ ଖେଳିବ, ସରିଗଲା। ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, ଗୋଟେ ବାପର ଯୋଡ଼ିଏ ପୁଅ, ପୁତ ନାମକ ନର୍କକୁଣ୍ଡରୁ ଉଦ୍ଧାର ପାଇବା ପାଇଁ ପୁତ୍ର କାମନା କରି କରି ଗୋଟିଏ ପୁଅ ହେଲା, ତାପରେ ଆଉ ଗୋଟିଏ ପୁଅ ହେଲା, ଦୁଇ ପୁଅ ହେଇଗଲେ। ପୁଅମାନେ ବଡ଼ ହେଲେ। ଗୋଟେ ପୁଅ ସକାଳ ଭୋର ରାତି 4ଟାରୁ ଉଠିକି ବଡ଼ ପୁଅ ନୀତି ଗାଧେଇ ପଡ଼ିବ, ଠାକୁର ପୂଜା କରିବ, ନୀତି ନିୟମରେ ଚାଲିବ। କିନ୍ତୁ ସାନ ପୁଅଟା ଅଳସୁଆ, ଇଏ ଦିନ 8ଟା 9ଟା ନ ବାଜିଲେ ଉଠିବନି। ଏମିତି ହୁଏ ଆଜ୍ଞା। ଦିନେ ବଡ଼ ପୁଅ ଆସିକି ତା ବାପାଙ୍କୁ କହିଲା, ବାପା ଦେଖିଲ ତମେ ସାନ ପୁଅଟା ଗୋଟେ କେମିତିଆ ପିଲାଟେ। ବାପା କହିଲେ କ'ଣ ହେଲା? କହିଲା ରାତି 4ଟା ବେଳୁ ଭୋରୁ 4ଟାରୁ ଉଠି ଗାଧେଇଲେ ହନ୍ତାନି, ଦିନ ଶୋଉଛି ରାତି ସକାଳ 8ଟା 9ଟା ପର୍ଯ୍ୟନ୍ତ, ଏଇଟା ଭଲ କାମ ନୁହଁ, ଭଲ ଗୁଣ ନୁହଁ। ବାପା କହିଲେ ମୋର ତ ଭଲ ପୁଅ ହେଲା ସାନ ପୁଅ, ତୁ ମୋର ଭଲ ପୁଅ ନୁହଁ। ବଡ଼ ପୁଅ କହିଲା କି ମୁଁ କ'ଣ କଲି? ରାତି 4ଟାରୁ ଉଠୁଛି, ଠାକୁର ପୂଜା କରୁଛି, ତମମାନଙ୍କ କଥା ମାନୁଛି, ମୁଁ ପୁଣି ଭଲ ପୁଅ କେମିତି ହେଲି? ସାନ ପୁଅ ତ କିଛି କରୁନି, ସିଏ ଶୋଉଛି ସକାଳ 8ଟା 9। ବାପା କହିଲେ ଶୁଣ, ମୋ ସାନ ପୁଅ କିଛି କରୁନି ସତ, 8ଟା 9ଟା ବେଳେ ଉଠୁଛି ସତ, କିନ୍ତୁ ତୋ ଭଳିଆ ତ ସିଏ ଆଉ ନିନ୍ଦା କରୁନି ନା। ଆରେ ତୁ ତ ନିନ୍ଦୁକ ହେଇଗଲୁ, ତା ବିରୁଦ୍ଧରେ କ'ଣ ମତେ ତୁ କହୁଛୁ? ମାନେ ତୁ ନିନ୍ଦା କରୁଛୁ ତା ନାଁରେ, ତେଣୁକରି ସେ ପୁଅ ମୋର ଭଲ, ତୁ କାଲି ମୋ ନାଁରେ ବି ନିନ୍ଦା କରିବୁ। ଯିଏ ଭାଇ ନାଁରେ ନିନ୍ଦା କରୁଛି ସେ ବାପ ନାଁରେ ନିନ୍ଦା କରିବାଟା କେତେ ବାଟ? ବଡ଼ ପୁଅର ଜ୍ଞାନ ଉଦୟ ହେଲା, ଶୁଣ, ଚେଷ୍ଟା କର ତାକୁ ପରିବର୍ତ୍ତନ କରିବା ପାଇଁ, କାରଣ ତୁ ବଡ଼ ଭାଇ। ପୁଅ ନାଁରେ ବାପ ପାଖରେ କ'ଣ କହୁଛୁ? ଆରେ ମୁଁ ନର୍କକୁଣ୍ଡରୁ ଉଦ୍ଧାର ପାଇବା ପାଇଁ ପୁତ୍ର କାମନା କରିଥିଲି, ଭଗବାନ ମୋତେ ଯୋଡ଼ିଏ ପୁତ୍ର ଦେଲେ। ଏ ବାପା ମା, ଇଏ ଠିକ ବାପ? ଇଏ କାହିଁକି ତା ନାଁରେ ନିନ୍ଦା କଲା? ନିନ୍ଦୁକଠୁ ବଡ଼ ପାପି ଦୁନିଆରେ କେହି ନାହିଁ। ତାହେଲେ ତୁ ତ ପାପି ହେଇଗଲୁ। ଆପଣଙ୍କ ଆଗରେ ବାପା ମା ମନେ ରଖିବା ଆଜ୍ଞା, ଜଣେ ଆସିକି ଆଉ ଜଣଙ୍କ ନାଁରେ ନିନ୍ଦା କଥା କହିବ, ହେ ସେ ଲୋକ ଭଲ ନୁହଁ, ସିଏ ଏମିତି ନୁହଁ, ଆପଣମାନେ ଯଦି ଶୁଣିବେ ତାହେଲେ ଡବଲ ପାପ, ମନେ ରଖିଥିବେ। କାରଣ ପର ନାଁରେ ନିନ୍ଦା ଶ୍ରବଣ କଲେ ପାପ ହିଁ ହେଇଥାଏ। ତେଣୁ ବରଂ ତାକୁ ପ୍ରତିରୋଧ କରିବା ଦରକାର। ବାବୁ, ଯୋଉ ଲୋକ ନାଁରେ ତୁ କହୁଛୁ ସେ ଲୋକ ଏଠି ଅଛି, ସେ ଲୋକ ସହିତ ଆମର ସମ୍ପର୍କ, ଆମେ ତାକୁ ଦେଖିଛନ୍ତି, ମିଶିଛନ୍ତି, କାହିଁ ନିନ୍ଦା କରୁଛୁ? ତୋ ବାଟରେ ତୁ ଯା। ଆ ଦ୍ୱାରା ଆପଣଙ୍କର ପୁଣ୍ୟ ହବ। ହଁ, ତେଣୁ ମନେ ରଖିବେ ଆଜ୍ଞା, ଗୋଟେ ଶ୍ଲୋକ ସେଇଥିପାଇଁ କହୁଛି, ନ ଭାରା ପର୍ବତ ଭାରା ନ ଭାରା ସପ୍ତ ସାଗରା, ନିନ୍ଦକ ହି ମହାଭାରା ଭରା ବିଶ୍ୱାସଘାତକା। ପୃଥିବୀ ମା କହୁଛି, କହିଲା 7ଟା ସମୁଦ୍ର ମୁଁ ମୋ ପିଠିରେ ଧରିଛି, ମୋତେ ଭାରା ଲାଗେନି। ଏତେ ପର୍ବତ ମୁଁ ଧରିଛି ମୋ ଦେହରେ, ମୋତେ ଭାରା ଲାଗେନି। କିନ୍ତୁ ଗୋଟିଏ ନିନ୍ଦୁକ ଲୋକ ଯଦି ମୋ ବକ୍ଷରେ ଖାଲି ଚାଲେ, ନିନ୍ଦୁକ ଗୋଟିଏ ଗୋଟେ ଲୋକ ଅଛନ୍ତି ଆଜ୍ଞା, ଆପଣମାନେ ତାକୁ ଯାହା କଥା ପଚାରେ, ସେ ଅମୁକ ହେ ହେଟା ଭଲ ଲୋକ ନୁହେଁ, ସେ ଅମୁକ ହେ ସିଏ ପା କାଲି ଭିକ ମାଗୁଥିଲା, ଆଜି ଚୋରି କରି ବଡ଼ ଲୋକ ହେଇଛି। ଆଉ ସେ ଲୋକ ହେ ସେ ଲୋକଟା ବା ଗଣ୍ଡଗୋଳିଆ, ହେଟା ଭଲ ଲୋକ ନୁହେଁ। ଯୋଉ ଲୋକ ସମସ୍ତଙ୍କ ନାଁରେ ନିନ୍ଦା କରୁଥିବ, ମନେ ରଖିଥିବେ ସଂସାରର ସବୁଠୁ ଖରାପ ଲୋକ ହେଲା ସେଇ ଲୋକଟା। ଏଇଟା ଜ୍ଞାନ ରଖିଥିବେ ଆଜ୍ଞା। ଆଉ ସେ ଲୋକର ନିନ୍ଦାପୂର୍ଣ୍ଣ ବାକ୍ୟ ଯଦି ଆପଣମାନେ ଶୁଣନ୍ତି ତାହେଲେ ପାପ ହୁଏ। ମୁଁ ସିଆଡ଼କୁ ଯାଉନି। ଗୋଟିଏ ସନ୍ତାନ ପାଇବା ପାଇଁ ରାଜାଙ୍କର ବିବାହ, 396 ରାଣୀ ବିବାହ କରିବା ପରେ ଏଇଟା ଶେଷ ବିବାହ କରିବା ପାଇଁ ରାଜା ଦେଇଛନ୍ତି ପ୍ରସ୍ତାବ। ରାତି ପାହିଲା, ସକାଳ ଯେତେବେଳେ ହେଲା ସିଂହାସନକୁ ଆସିଲେ ରାଜା ଲାଉଚନ୍ଦ୍ର। ଅତିଥିଶାଳାରୁ ଆସି ପହଞ୍ଚିଲେ ରାଜା ମାଣିକଚନ୍ଦ୍ର। ରାଜା ଲାଉଚନ୍ଦ୍ର ହାତ ଯୋଡ଼ି ଡାକିଲେ, ହେ ରାଜନ, ଆସନ ଗ୍ରହଣ କରନ୍ତୁ। ବସି ସାରିବା ପରେ ରାଜା ନିଷ୍ପତ୍ତି ଶୁଣେଇଲେ, କହିଲେ ରାଜନ, ଆପଣ ନିଜେ ଆସିଛନ୍ତି ପ୍ରସ୍ତାବ ଧରି, ତେଣୁ ମୁଁ ଆପଣଙ୍କ ପ୍ରସ୍ତାବରେ ଏବଂ ମୋ ପରିବାର ଆମେ ସମସ୍ତେ ରାଜି। ମୋ ଝିଅ ମୁକୁତା ସହିତ ମାଣିକଚନ୍ଦ୍ରଙ୍କର ବିବାହ ହବ। ଆନନ୍ଦ ହେଇଗଲେ, ଖୁସି ହେଇଗଲେ। କାହିଁକି ଆଜ୍ଞା? ଏଇଠି ରାଜା କହିଲେ, ମାଣିକ ସହିତ ମୁକୁତାର ଯୋଡ଼ିଟା ଠିକ ହବ ନାଇଁ। ମୋ ଝିଅ ନା ମୁକୁତା, ଆପଣଙ୍କ ନାଁ ମାଣିକ, ମାଣିକ ମୁକୁତା ଭଲ ଯୋଡ଼ି ହବ, ବିବାହ ହବ। ବେଦୀ ବନ୍ଧାଗଲା, ବେଦୀ ଉପରେ ବସିଲେ ରାଜା ମାଣିକଚନ୍ଦ୍ର ଏବଂ ଝିଅ ମୁକୁତା। ହାତ ଗଣ୍ଠି ପଡ଼ିଲା, ହୋମ ନିଆଁ ଜଳିଲା, ବିବାହ ଆରମ୍ଭ ହେଲା। ଯେତେବେଳେ ବିବାହଘର ସରିଗଲା, ଚତୁର୍ଥ ଦିନ ମଧୁଶଯ୍ୟା ଘର। ଏ ମଧୁଶଯ୍ୟା ଘରେ ରାଜା ରାଣୀ ଦୁଇଟି ଶରୀର, ଦୁଇଟି ଆତ୍ମା, ଦୁଇଟି ପ୍ରାଣ, ଦୁଇଟି ମନର ଆଜି ହେଉଛି ମିଳନ। ମଧୁଶଯ୍ୟା ଘର। ବାପା ମା ମୁକୁତା ଦେଇ ବସିଛନ୍ତି। ଚତୁର୍ଥୀ ରାତ୍ରି, କୂଳଦୀପ ଜଳୁଛି। ରାଜା ଆସିକି ପହଞ୍ଚିଲେ। ରାଜା ପହଞ୍ଚିକି ଚାହିଁଲେ, ମୁକୁତା ପଲଙ୍କ ଉପରୁ ଉଠି ପ୍ରଣାମ କଲା ସ୍ୱାମୀର ପାଦ ତଳେ। ରାଜା ଅନେଇଲେ, ରାଜା ମାଣିକଚନ୍ଦ୍ର ମୁକୁତା ହାତ ଧରି ପଲଙ୍କ ଉପରେ ବସେଇଲେ। ମୁକୁତା କିଛି କହୁନି। ରାଜା ପଚାରିଲେ, ଆରେ କିଛି କହୁନା କାହିଁକି? ଏଇଠି ମୁକୁତା ଦେଇ କହିଲେ, ହେ ରାଜନ, ମୁଁ ଗୋଟେ କଥା ଆଜି ଆପଣଙ୍କୁ କହିବି। ନା କ'ଣ? ଆପଣ ମୋତେ କାହିଁକି ବିବାହ କରିଛନ୍ତି? ରାଜା କହିଲେ, ଏକଥା ସବୁ ଜାଣିଛନ୍ତି ମୁଁ କାହିଁକି ବିବାହ କଲି। ନା କାହିଁକି? ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁ, ଆପଣ ମୋତେ କାହିଁକି ବିବାହ କଲେ? ରାଜା କହିଲେ, ହେ ମୁକୁତା, ଅନେକ ରାଣୀ ଜୀବନେ ବିବାହ କରି, ପୁତ୍ର ମୁଖ କେବେ ହେ ମୁଁ ନେତ୍ରେ ନ ଦେଖିଲି। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ମୋର ଭାବନାକୁ। ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
396 ରାଣୀ ବିବାହ କରିବା ପରେ ପୁତ୍ର ମୁଖ ଦେଖିଲିନି, ସନ୍ତାନ ମୁଖ ଦେଖିଲିନି, ସେଇଥିପାଇଁ ତମକୁ ବିବାହ କଲି। ମୁକୁତା ଦେଇ କହିଲେ, ମୋ ଭାଗ୍ୟରେ ଯଦି ନଥିବ, ମୁଁ ଯଦି ପୁତ୍ର ନ ଦେଇପାରିଲି? ରାଜା କହିଲେ, ନାଇଁ, ସେମିତି ହବନି, କାରଣ ମୋର ବିଶ୍ୱାସ ଅଛି, ଏଇଟା ମୋର ଶେଷ ବିବାହ। ଭଗବାନ କେବେ ହେଲେ ନିଷ୍ଠୁର ନୁହଁ, ଭଗବାନ ମୋତେ ଯେମିତି ହେଲେ ସନ୍ତାନଟିଏ ଦେବେ, ମୋର ବିଶ୍ୱାସ ଅଛି, ଆଉ ମୋ ବିଶ୍ୱାସ ହିଁ ମୋ ପାଇଁ ଭଗବାନ। ମୁକୁତା ଅନେଇଲେ ରାଜାଙ୍କୁ। ଏଇଠି ମୁକୁତା ପଦେ କହିଲେ, କହିଲେ ଠିକ ଅଛି, ମୁଁ ମଧ୍ୟ ଭଗବାନଙ୍କୁ ଡାକୁଛି ଆପଣଙ୍କର ଆଶା ପୂରଣ ହଉ, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ଯଦି ରଖିବେ ତାହେଲେ ଆଶା ପୂରଣ ହବ। ହଁ କୁହ, କ'ଣ କହିବ କୁହ। ରାଣୀ ମୁକୁତା ଦେଇ କହିଲେ, ଆପଣ ଆଜି ମୋ ପାଖରେ ନିୟମ କରିବେ ନା କ'ଣ? ଆପଣ ମୋ ପାଖରେ ଏଇ ନିୟମ କରିବେ, ଆପଣ ଆଜିଠାରୁ ମୋ ଛଡ଼ା ଅନ୍ୟ କୌଣସି ନାରୀର ଅଙ୍ଗ ସ୍ପର୍ଶ କରିବେ ନାହିଁ, କାହାରି ସହିତ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଏ ଦୀପକୁ ଛୁଇଁକି, କୂଳ ଦୀପକୁ ଛୁଇଁକି ଆପଣ ନିୟମ କରନ୍ତୁ। ଏ ବାପା ମା, ତ୍ରେତା ଯୁଗରେ ଥରେ କୂଳ ଦୀପକୁ ଛୁଇଁକି ନିୟମ କରିଥିଲେ ଭଗବାନ ରାମ ଚତୁର୍ଥୀ ରାତ୍ରିରେ, ମଧୁଶଯ୍ୟା ରାତ୍ରିରେ। ମନେ ପକାନ୍ତୁ ଆପଣମାନେ, ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ମନେ ପକାନ୍ତୁ। ଆଜି ସେମିତି ନିୟମ କରିବାକୁ ହଉଛି। ରାଜା ମାଣିକ ଚନ୍ଦ୍ର କହିଲେ, ମୁଁ ନିୟମ କରିବି ନା? ହଁ, ରାମ କରିଥିଲେ ନିୟମ ତ୍ରେତା ଯୁଗରେ। ମା ଜନକ ନନ୍ଦିନୀ ସୀତା ଯେତେବେଳେ ମୌନ ହେଇକି ବସିଗଲେ, କିଛି କଥା ନ କହିଲେ, ଭଗବାନ ରାମ ଚିନ୍ତା କରିଥିଲେ, ଓହୋ, ମୋ ବାପା ଦଶରଥ 3,60,000 ରାଣୀ ବିବାହ କରିଥିଲେ ତ, ତମେ ବୋଧେ ଜାନକୀ ଭାବୁଛ ମୁଁ ବୋଧେ ଅନେକ ରାଣୀ ବିବାହ କରିବି, ସେଇଥିପାଇଁ ମୋତେ କଥା କହୁନା। ଏଇଠି ଭଗବାନ ରାମ କ'ଣ କରିଥିଲେ ଆଜ୍ଞା? ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜ କଲେ କ'ଣ? ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ। ଜୟ
ଗୋବିନ୍ଦ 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 ନନ୍ଦ ନନ୍ଦନ ହେ ପରମାନନ୍ଦ।
ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ। ରେ ବନ୍ଧୁ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ରେ ଜାନକୀ, ତମ ଛଡ଼ା ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଜୟ
ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ଭଗବାନ ରାମ ଏଇଠି ଦୀପକୁ ଛୁଇଁକି ନିୟମ କରିଥିଲେ, କହିଲେ ଗୋ ସୀତେ, ମୁଁ ତମକୁ ନିୟମ କରିକି ଦୀପ ଛୁଇଁକି ତମକୁ କଥା ଦଉଛି, ତମ ଛଡ଼ା ଆଉ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି। ଆଜ୍ଞା, ସବୁ ଜନ୍ମ ପାଇଁ ରାମ କହିଲେନି। କାହିଁ କହିଲେନି? କାହିଁ କହିଲେନି? ଅଡ଼ୁଆ କରିଛନ୍ତି ନିଜେ, ସବୁ ଜନ୍ମ ପାଇଁ କେମିତି କହିବେ? ମା ଲକ୍ଷ୍ମୀ ସାନ୍ତାଣୀଙ୍କ ଭଳିଆ ସ୍ତ୍ରୀ ଥାଉଁ ଥାଉଁ ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ହରଣ କଲେ, ତେଣୁ କେମିତି କହିପାରିବେ ସବୁ ଜନ୍ମରେ? ତେଣୁ କହିଲେ, ଏ ଜନ୍ମରେ ମୁଁ ତମ ଛଡ଼ା ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, କହିଦେଲେ। ମା ସୀତା ଟିକେ ଆଗୁଆ ଥିଲେ, କହିଲେ ଓହୋ, ଏଇ ଜନ୍ମଟା ପାଇଁ ତମେ ମୋର ମୋ ସ୍ୱାମୀ ହବ, ମୋ ଛଡ଼ା ଆଉ କାହାକୁ ଗ୍ରହଣ କରିବନି, କିନ୍ତୁ ମୁଁ ନିୟମ କରୁଛି। କଣ? ବୈଦେହୀ କେଶୁ କାଢ଼ି କେତକୀ, ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ବୈଦେହୀ କେଶୁ କାଢ଼ି କେତକୀ, ବର୍ଣ୍ଣ ଲିଖିତ ପୋଛି କସ୍ତୁରୀକୁ, ମୁଣ୍ଡରୁ କେତକୀ ଫୁଲ ବାହାର କରିକି କେତକୀ ଫୁଲ କଣ୍ଟାରେ ଆଖିର କଜଳ ନେଇ ଚିଠିଟିଏ ଲେଖିଦେଲେ। କହିଲେ ହେ ରାଘବ ଶୁଣ, କଣ?
ବଳି ନାହିଁ ଚିତ୍ତ ଆଜ ଯାଏତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
ମା ସୀତା କହିଲେ, ବଳି ନାହିଁ ଚିତ୍ତ ଆଜ ଯାଏତ, ଆଜି ପର୍ଯ୍ୟନ୍ତ ମୋ ମନ ଆଉ କାହାରି ପାଇଁ ବଳି ନାହିଁ, କିନ୍ତୁ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ତମେ ସିନା କହିଲ ଏ ଜନ୍ମରେ ମୋ ଛଡ଼ା ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବ ନାହିଁ, କିନ୍ତୁ ମୁଁ କହୁଛି ମୁଁ ଯେତେ ଥର ଜନ୍ମ ନେବି ସେତେ ଥର ତମେ ହିଁ ମୋ ସ୍ୱାମୀ ହବ। ଭଗବାନ ରାମ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଇଏ କ'ଣ ମୋଠୁ ତ ଦୀପାଦେ ଆଗେଇଗଲା। ଏଇଠି ଭଗବାନ ରାମ ପଚାରିଲେ, ଆଚ୍ଛା ଏ ଜନ୍ମରେ ସିନା ତମେ ଜନକ ରାଜାଙ୍କ କନ୍ୟା ହେଇଥିଲ, ସ୍ୱୟଂବର ସଭା ହେଇଥିଲା, ଶିବଧନୁ ଭାଙ୍ଗିବା କଥା ହେଇଥିଲା, ମୁଁ ଶିବଧନୁ ଭାଙ୍ଗିଲି, ତମକୁ ବିବାହ କଲି। ଆସନ୍ତା ଜନ୍ମରେ ତମେ କାହା ଘରେ ଜନ୍ମ ହବ, ତମ ପାଇଁ ପଣ କ'ଣ ଥିବ, ମୁଁ କୋଉଠି ଥିବି, ତମେ ମତେ କେମିତି ବାହା ହବ? କଥା କହିଦେଉଛ ଜନ୍ମେ ଜନ୍ମେ ମୋର ତମେ ସ୍ତ୍ରୀ ହବ ବୋଲି, କେମିତି ହବ? ତମ ପାଇଁ ତମ ବାପା ଯଦି ଅଲଗା ବର କାହାକୁ ଡାକିକି ଆଣନ୍ତି ତମେ କ'ଣ କରିବ? ଏଇଠି ମା ସୀତା କହିଲେ, ଯଦି ମୋ ବାପା ଅନ୍ୟ ବର କାହାକୁ ନିର୍ବାଚନ କରନ୍ତି ସିଏ ଫେରିଯିବ। କେମିତି ଫେରିବ? ବୈଦେହୀଶ ବିଳାସ ଭଞ୍ଜ। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ନେବି ତୁମ୍ଭଙ୍କୁ ଲୋଡ଼ି।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
ଯଦି ମୋ ପାଇଁ ଅନ୍ୟ ବର ଖଞ୍ଜା ହେଇଥାଏ, ସେ ବର ବାହା ମଣ୍ଡପରୁ ଫେରିକି ପଳେଇବ। ମୁଁ ଖବର ପଠେଇକି ତମକୁ ଡକେଇ ଆଣିବି, ତମକୁ ଅଲବତ ବାହା ହେବି। ହେଲାନି କି ଆଜ୍ଞା? ସୀତାଙ୍କର ପ୍ରତିରୂପ ମା ଲକ୍ଷ୍ମୀଙ୍କର ପ୍ରତିରୂପ ମା ରୁକ୍ମଣୀ ଦ୍ୱାପର ଯୁଗରେ ଶିଶୁପାଳକୁ ବରଣ କରିଥିଲେ। କିନ୍ତୁ ହେଲା କ'ଣ? ମଣ୍ଡପରୁ ଶିଶୁପାଳ ଫେରିଗଲା। ହେଲା କ'ଣ ଆଜ୍ଞା? ଏ ବାପା ମା, ପୁଣି ସେଇଆ ହେଲା, ପୁଣି ବିବାହ ହେଲେ କୃଷ୍ଣଙ୍କ ସହିତ ରୁକ୍ମଣୀ। ଠିକ ସେଇଭଳି ଆଜି ତମେ ଦୀପ ଛୁଇଁକି ନିୟମ କର। ମୁକୁତା ଦେଇ କହୁଛନ୍ତି ରାଜା ମାଣିକଚନ୍ଦ୍ରକୁ, ମୋ ଛଡ଼ା ତମେ ଦ୍ୱିତୀୟ ପତ୍ନୀ ଆଉ କାହାରି ଅଙ୍ଗ ସ୍ପର୍ଶ କରିବ ନାହିଁ, ନିୟମ କର। କ'ଣ ଆଜ୍ଞା ରାଜା ମାଣିକଚନ୍ଦ୍ର ନିୟମ କରିବେ? ଯଦି ନିୟମ କରିବେ, ଇଆଡ଼େ 396 ରାଣୀ ଅଛନ୍ତି, ତାଙ୍କୁ ମଧ୍ୟ ବିବାହ କରୁଛନ୍ତି, କିନ୍ତୁ ଇଏ ତ ଗୋଟେ ଅଲଗା ସର୍ତ୍ତ ରଖିଲେଣି, ତାଙ୍କ ଛଡ଼ା ଆଉ କାହାରି ଅଙ୍ଗ ସ୍ପର୍ଶ କରିବେନି, ପୁଣି କଥା ଦଉଛନ୍ତି। ଯଦି ଏଇଆ ତମେ କର ତାହେଲେ ଭଗବାନ ନିଶ୍ଚୟ ଆମ ଡାକ ଶୁଣିବେ, ମୋର ନିଶ୍ଚୟ ସନ୍ତାନ ହବ। ରାଣୀ କହୁଛନ୍ତି, କରିବା କ'ଣ? କ'ଣ ନିୟମ କଲେ ନା କଲେନି? ଦୀପ ଛୁଇଁକି, କୂଳଦୀପ, ଚତୁର୍ଥୀ ରାତ୍ରିର କୂଳଦୀପ ଛୁଇଁକି ନିୟମ କରିବେ, କ'ଣ ହବ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ଆଜିର ନ୍ୟାୟରୁ ଆମେ ଶିଖିଲେ କ'ଣ? ବାପା ମା ଗୋଟିଏ କଥା ମନେ ରଖିଥିବେ, ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁକି କୁହାଯାଏ? ଏକ ପତ୍ନୀ ବ୍ରତ, ଗୋଟିଏ ପତ୍ନୀ ଜୀବନରେ ଗ୍ରହଣ କରିଛନ୍ତି। ଏ ବାପା ମା, ଭଗବାନ ଆପଣଙ୍କ ପାଇଁ ଗୋଟିଏ ସ୍ତ୍ରୀ ଖଞ୍ଜିଛନ୍ତି, ଆଉ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଆପଣଙ୍କ ଭଳି ଜଣେ ସୁପୁରୁଷ ସ୍ୱାମୀଙ୍କୁ ଖଞ୍ଜିଛନ୍ତି। ମୋ ସ୍ତ୍ରୀ ହେଉଛି ମୋର, ଆଉ ମୋ ସ୍ତ୍ରୀର ମୁଁ ହିଁ ଏକମାତ୍ର। ଏଇ ଚିନ୍ତାଧାରାଟା ସବୁବେଳେ ରହିବା ଦରକାର। ମୋ ଜୀବନରେ ମୋ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ନାରୀକୁ ମୁଁ ପାପ ଆଖିରେ ଦେଖିବି ନାହିଁ। କାହିଁକି ଆଜ୍ଞା? ଓଡ଼ିଆ ଭାଗବତ କହେ, ନିଜ ରମଣୀ ନିଜ କାୟ, ପର ରମଣୀ ମାତୃମୟ। ଯେଉଁ ବାପା ମା ମାନେ, ଯେଉଁ ସ୍ୱାମୀ ବାବୁମାନେ ଜୀବନରେ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀର ମୁଖ ଦର୍ଶନ କରନ୍ତି ନାହିଁ, ଅନ୍ୟ ସ୍ତ୍ରୀର ଅଙ୍ଗ ସ୍ପର୍ଶ କରିନାହାନ୍ତି, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ମନେ ରଖିବା ଆଜ୍ଞା, ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷ ସମସ୍ତଙ୍କ ପାଇଁ ଭଗବାନ ଗୋଟିଏ ନାରୀ ପାଇଁ ଗୋଟିଏ ପୁରୁଷ ହିଁ ଖଞ୍ଜିଥାନ୍ତି। ଦାମ୍ପତ୍ୟ ଜୀବନର ଯଦି ସୁଖ ଚାହାନ୍ତି, ପବିତ୍ର ମନରେ ନିଜ ସ୍ତ୍ରୀଙ୍କ ସହିତ କାଳ କାଟନ୍ତୁ ଏବଂ ପ୍ରତ୍ୟେକ ମା ମାନେ ପବିତ୍ର ମନା ହେଇ ନିଜ ସ୍ୱାମୀଙ୍କ ପାଦ ତଳେ ନିଜକୁ ସମର୍ପିତା ଯଦି କରିଦିଅନ୍ତି, ରାମ ସୀତାଙ୍କ ଭଳିଆ ଯୋଡ଼ି ହେଇଯିବ। ହଁ ଆଜ୍ଞା, ଭଗବାନ ଆପଣମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବେ। ଏ କଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।